ଭାଙ୍ଗିରୁଜି ଚୁରମାର ହେଇଗଲା ଯେମିତି ହୀରା।
ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ।
Gate pass, gate pass ଦେଖ। ଖଣ୍ଡଗିରି ନାଟ ବସେଇ ହଉନି, ଟ୍ରକ୍ ମାରିକି ହୋ ହାଲା ଚାଲିଛି। ତୋର ଗେଟ୍ ପାସ୍ ଦେଖେଇଲୁଣୁ ଯିବା ପାଇଁ ହାଡୁ କାହିଁ ମାଲ କାହିଁ? ନାଟକର ପ୍ରଥମ ସିନ୍ ଚାଲିଛି ପୁରା। ତାକୁ ନେଇ କୁଆଡ଼େ ଗଲୁ? ହଁ, ଭଉଣୀ ଯେତେବେଳେ ସିନ୍ କରୁଥିଲା, ଅଡିଏନ୍ସଙ୍କ ଭଳିଆ ଭାରି ମଜା ନେଉଥିଲୁ। ମୋ ସିନ୍ ଟିକେ ଦେଖିବୁନି? ଚିହ୍ନିଛୁ ନା ମତେ?
ମୁଁ କହ୍ନେଇ ଦାଶ। ଟେନସନରେ ହାର ପାଟନା।
ଆଉ ଫିକିଲରେ ମୀନକେତନ।
ଆଙ୍ଗ୍ରି ମୁଡରେ ରାଇ ମୋହନ।
ଆଉ ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ। ତୁ ମଲୁରେ ଶଳା। ପାଳନକର୍ତ୍ତା, ପାଳନକର୍ତ୍ତା ସିଏ ମୋର। ଏ ବାପୁ, ଏମାନଙ୍କ ଦେହରେ ତୁ ବଞ୍ଚିଛୁ, ତୋ ଆଶ୍ରମର ପିଲାମାନେ ବଞ୍ଚିଛନ୍ତି, କିନ୍ତୁ ଏ କହ୍ନେଇ ଦାଶ ନୁହଁ। କାହାଠୁ ମାଗିକି ଖାଉନି କି କାହାକୁ ସଲାମି କରୁନି। ଗୁଣ୍ଡାଗିରି କରୁଛି, ଲୁଟତରାଜ କରୁଛି, ସଲାମି ପାଉଛି, ବାସ୍। ଏମାନେ ତୋ ପାଇଁ ମଦର ଟେରେସା ହେଇପାରନ୍ତି, ହେଲେ ମୋ ପାଇଁ ଓ ମୁଣ୍ଡ ଟିଣ ହେଲା ଠାକୁରାଣୀ।
ଠାକୁରାଣୀ।
ସହର କହ୍ନେଇ ଦାସ ସହରର ଅନେକ ମନ୍ଦିରରୁ ଠାକୁରାଣୀ ମୂର୍ତ୍ତି ଚୋରି କରି ସେ ପଇସାରେ ମାଲ ପିଇ ଦେଇଛି।
ଆରେ ସିଏ ତ ମା।
ଏ ଭଦ୍ରମହିଳା ମୋ ମା ନୁହଁ। ୟାଙ୍କ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି। ମୋ ମା ମଥାରେ ସିନ୍ଦୁର ନଥିଲା ବୋଲି ମୁଁ ଆଜି ଗୋଟେ ଲାୱାରିସ। ମୋ ମା ହାତରେ ଶଙ୍ଖା ନଥିଲା ବୋଲି ମୁଁ ଆଜି ଗୋଟେ ଆୱାରା। ମୋ ମା କୁଆଁରୀ ବେଳେ ଅନ୍ତଃସତ୍ତ୍ୱା ହେଇଥିଲେ। ମା, ମା, ତାମାନେ ମୁଁ
ଜାରଜ ନୁହେଁ କି ଅଣବାପୁଆ ବି ନୁହେଁ।
ମୋର ବାପା ଅଛନ୍ତି, ବାପା ଅଛନ୍ତି ମୋର।
ତାଙ୍କ ବାପା ଅଛନ୍ତି। ତତେ ଦେଖିବାକୁ ସେ ପାଗଳଙ୍କ ପରି ହେଇଯାଉଛନ୍ତି। କେଇ ପଦ କଥା ଭିତରେ ସେ ତ ତାଙ୍କୁ 100 ଥର କହିଛନ୍ତି। ଚାଲ, ଏ ଯିବା ଚାଲ। ତୁ ତୋ ବାପାଙ୍କୁ ଦେଖିବୁ, ସେ ବି ତୋତେ ଦେଖିବେ। ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ ନା ସେ ତୋତେ ଦେଖିପାରିବେ।
ଯା କାହ୍ନା, ଶୀଘ୍ର ଯା, ତୁ ତୋ ବାପାଙ୍କ ପାଖକୁ ଶୀଘ୍ର ଯା। ଭଗବାନ କରନ୍ତୁ ସେ ଶୈତାନ ଗୁଡାକ ତୋ ବାପାଙ୍କ ଠିକଣା ଯେମିତି ଜାଣି ନ ପାରନ୍ତି, ତା ନହେଲେ ସେମାନେ ତୋ ବାପାଙ୍କୁ ମାରିଦେବେ।
ମୋଟା ନା ପତଳା?
ଶାନ୍ତି।
ମୋର ଏମିତି ଅବସ୍ଥା କାହିଁକି?
ଆରେ ପଚାରୁଛୁ କଣ? ତାଙ୍କୁ ଶୀଘ୍ର ମେଡିକାଲ ନେଇଯିବା, ଚାଲ, ଶୀଘ୍ର ଚାଲ।
କିଛି ଲାଭ ହବନି, ମୁଁ ଆଉ ବଞ୍ଚିବିନି। ସେ ଶୈତାନ ଗୁଡ଼ା ପୁରା ମତେ ହାଣି ପକେଇଛନ୍ତି।
ଏ କିଏ, ଏ କିଏ ସେମାନେ?
କିଏ ଆଉ, ସେଇ ଦୁର୍ଯ୍ୟୋଧନର ପୋଷା ଗୁଣ୍ଡା। ମୁଁ ତମ ପାଖକୁ ଫୋନ କରିଥିଲି ଶାନ୍ତି, ହେଲେ କେହି ଜଣେ ମତେ କହିଲେ ତମେ ଆଶ୍ରମକୁ ଆସିଛ ବୋଲି। ତେଣୁ ଏଇ ଅବସ୍ଥାରେ ମୁଁ ଏଠି ଆସିଲି।
ହଁ, ସେଦିନ ଦବା କଥା ମାନି ମୁଁ ଆମ ପୁଅକୁ ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି ଏବଂ ଆମ ମୋ ପୁଅ ପାଖକୁ ଆସିଥିଲି।
ଏଇ ଶାନ୍ତି, କାହିଁ କାହିଁ ମୋ ପୁଅ? କୋଉଠି ମୋ ପୁଅ? ମୁଁ ଟିକେ ତାକୁ ଦେଖିବି ଶାନ୍ତି।
ଏ ଧନ, ଏ ଆରେ ସେପଟକୁ ମୁହଁ ବୁଲେଇ ବସୁଛୁ କଣ? ତୁ ପୁରା ତୋ ବାପାକୁ ଦେଖିବା ପାଇଁ ପାଗଳଙ୍କ ପରି ହେଇଯାଇଥିଲୁ। ଆରେ ଦେଖ ଧନ, ଦେଖ, ଏଇ ହଉଛନ୍ତି ତୋ ବାପା।
ଶାନ୍ତି, ସେ ମତେ ଘୃଣା କରୁଛି ଶାନ୍ତି। ଆରେ ନାଇଁ ନାଇଁ ନାଇଁ, ହେଲେ ମରିବା ପୂର୍ବରୁ ଥରୁଟିଏ ଥରୁଟିଏ ମତେ ବାପା ବୋଲି ଡାକିଦେ ରେ, ମୋ ବାପ ବଢିଆ ଧନ୍ୟ ହେଇଯିବ। ଡାକ, ଡାକ ମତେ।
ଆରେ, ତୋତେ କଣ କିଛି ଶୁଭୁନି? ସିଆଡ଼କୁ ମୁହଁ ପୋତି ବସିଛୁ କଣ? ତୁ କଣ ବତର ହେଇଗଲୁଣି? ଏ କାହ୍ନା, ଉଠ, ଉଠ। କଣ ହଉଛି ତୋର? ଉଠ କହୁଛି। ଆରେ ତୁ, ଏଇ, ଆରେ କଣ ଭାବୁଛୁ ତୁ? ତୋ ବାପା ପରା ତୋତେ ଡାକୁଛନ୍ତି। ଆରେ ଯାଉନୁ।
ଏଇ ଆମ ପୁଅ, 25 ବର୍ଷ ତଳେ ଏଇଆକୁ ମୁଁ ଆଣି ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି। ଇଏ ଆମର ହଉଛି ସେଇ କାହ୍ନା। ମୋ ପୁଅକୁ ତମେ କୋଳକୁ ନିଅ।
ଏଇ,
ଏଇ କାହ୍ନା, ଆମରି ପୁଅ ସିଏ।
ଏ ଭଗବାନ!
ନାଇଁ ବାବା, ନାଇଁ, ନାଇଁ ବାବା।
ଏଇ,
ନାଥୁରାମ ନା ଗାନ୍ଧୀ? ଏ କାହ୍ନା, କହିବି, କହିବି। ତୁ ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। କହିଲୁ, ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ଏ ଭାଇ, ହସୁଛୁ କାହିଁକି? କାହିଁ ହସୁଛୁ?
କାହ୍ନା, ଏ ବାଟେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଯାଇକି ପଚାରନି, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆରେ, ଯେତେବେଳେ ହାଡ଼ ସାଙ୍ଗରେ ବିୟର ପହଞ୍ଚ ହେଇଯାଏ ନା, ସେତେବେଳେ ସେଇ ଲୋକମାନେ କାନ୍ଦନ୍ତି।
ଟେନସନରେ ହର ପଟ୍ଟନାୟକ। ଆଉ ଫିକିରରେ ଶଳା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଇଛି। ଆଜି ପୁଣି ମୋ ସ୍ତ୍ରୀକୁ ତୁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ।
ମୀରା, ମୁଁ ଆସୁଛି। ମୀରା, ଆସୁଛି ମୁଁ।
ସାର୍, ସାର୍, ଆପଣ ବି ଚାଲୁଛନ୍ତି କୁଆଡ଼େ ସାର୍? ମତେ ସାଙ୍ଗରେ ନେଇକି ଚାଲୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଆଉ ଦରକାର ନାହିଁ। ମାରିଦବ ମତେ ସେ, ମାରିଦବ।
ମୋ ଆପଣଙ୍କ କେମିତି ପୋଷା ବିଲେଇ ହେଇଯାଇଛି, ଖାଲି ମ୍ୟାଉ ମ୍ୟାଉ ହଉଛି। ମୋର 5 ଲକ୍ଷ ଟଙ୍କା ଦରକାର ଆଜ୍ଞା। ମୋ ପୁଅଟା ଭଲ ହବ, ମୋ ପାଇଁ ନିହାତି ଦରକାର। ଆପଣଙ୍କର ମତେ ନେବା ଦରକାର ନାହିଁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଚାଲୁନାହାନ୍ତି, ଚାଲନ୍ତୁ।
ଆଲୋ ଏ କସ୍ତୁରୀ, ମୁଁ ତୋ ସ୍ୱାମୀ ହିଁ।
ମୁଁ ବି ମୋ ପୁଅର ମାରେ କହ୍ନେଇ।
ଏ କହ୍ନେଇ ଦାଶ, ଦେଖିବି ତୋତେ କୋଉ ଗାନ୍ଧୀ ଏଠି ବଞ୍ଚେଇବ।
ଗାଣ୍ଡୁଆ, ଆରେ ତୁ ମତେ ଜୀବନରୁ ମାରିଦେବା ପାଇଁ ବସୁଛୁ? ତୋର ମୁଁ କଣ କ୍ଷତି କରିଛି ରେ ଗେଣ୍ଡୁଆ? କଣ କ୍ଷତି କରିଛି ମୁଁ ତୋର?
ବାବୁ, ଗୋପାଳ ଦାସ ମୋ ବାପା ନବ ମିଶ୍ରକୁ ମାରିଥିଲା।
ବାବା, ତୁ ନବ ମିଶ୍ର ପୁଅ?
ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଇ ରାଗ ସୁଝେଇବା ପାଇଁ ତୁ ସେଦିନ ସେଠୁ ଯିବା ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜିଲି ତୋ ରକ୍ତ ପିଇବାକୁ। ଆଜି ତୋତେ ଏଇଠି ମାରିବି, ଗୋପାଳ ଦାସର ବଂଶ ବୁଡ଼େଇବି।
ତୁ ତାକୁ ମାରିଦେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀର ଆତ୍ମା କେବେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ।
ଭାଇ, ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ଏକା ଏକା ମୁଁ। ଯଦି ତୁମ ଭଉଣୀ ହେଇଥାନ୍ତୁ, ଆରେ ଯେ ମୋର ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ।
ମୁଁ କିଛି ଭୁଲ କରିନି ଭାଇ।
କୁଆଡ଼େ ଦଙ୍ଗା ହେଲା, ମୋରି ପାଇଁ ବାପ ପାଖରୁ ପୁଅ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା। ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡ଼େ ମୋର ଥିଲା।
ଗୋଟେ ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ଦେହ, କଟା ହାତ, କଟା ମୁଣ୍ଡ। ହିନ୍ଦୁ ମା ତମର ଏବେ ଫେରି ଯିବାଟା ଉଚିତ ହବ। ଫେରି ଯାଅ ତମେ, ତମେ।
ହେ ରାମ, ନାଥୁରାମ, ତମେ ଏ ଘର ଖୋଲ। ନାଥୁରାମ, ମତେ ଗୁଳି କରି ତମେ ବହୁତ ବଡ଼ ଭୁଲ କରିଦେଲ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ।